ପାରଳା ସହରରେ ଧୁମଧାମରେ ଗଣେଶ ପୂଜା ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଗଣେଶ ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ସହରର ବିଭିନ୍ନ ଅନୁଷ୍ଠାନ, ସ୍କୁଲ, କଲେଜରେ ଧୁମଧାମରେ ପୂଜା ପାଳିତ ହୋଇଯାଇଛି। ସେଭଳି ସହରର ବିଭିନ୍ନ ଛକ ସାହିରେ ମଧ୍ୟ ପୂଜା ପାଳିତ ହେଉଛି। ଗଣେଶ ପୂଜା ଅବସରରେ ଉତ୍ସବରେ ମୁଖର ହୋଇଉଠିଛି ପୁରା ଜିଲ୍ଲା। ବିଭିନ୍ନ ବ୍ଲକ ମୁଖ୍ୟାଳୟ ଏବଂ ପୁରପଲ୍ଲୀରେ ମଧ୍ୟ ପୂଜା ଆୟୋଜନ ହେଉଛି। ଝିପିଝିପି ବର୍ଷା ସତ୍ତ୍ୱେ ମହା ଆଡ଼ମ୍ବରରେ ପାଳିତ ହେଉଛି ପୂଜା। Bureau report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.